କଣ ହେଲା ତମର? ପାଣି ପିଇବ? ପାଣି। ପାଣି ଟିକେ ଦିଅ। ଆରେ, ମୋ ଶରୀର ତଣ୍ଟି ଶୁଖି ଯାଉଛି। ପାଣି ଦିଅ। ଆରେ, କିଏ କୋଉଠି ଅଛ? ପାଣି ଦିଅ ତାକୁ। ଆରେ, କିଏ କୋଉଠି ଅଛ? ତାଙ୍କ ତଣ୍ଟି ଶୁଖି ଯାଉଛି, ପାଣି ଟିକେ ଦିଅ। କଣ କରିବି ମୁଁ? କୋଉଠୁ ପାଣି ଆଣିବି? ନାଇଁ, ତମର କିଛି ହବନି, କିଛି ହବନି ତମର ବଞ୍ଚିବ। ପାଣି ନହେଲେ ମୁଁ ତମକୁ ସ୍ତନ୍ୟପାନ କରେଇବି। ମୋ ବୋଉ କହୁଥିଲା, ନାରୀର ତିନୋଟି ରୂପ, ଜୟା, ଜନନୀ, ଭଗିନୀ। ତମକୁ ବାହାଇ ତମ ପିଲାକୁ କୋଳରେ ଧରି ମୁଁ ଯାଇ ଆସି। ଏଇ କିଛି ଦିନ ମୁସଲମାନ ବସ୍ତିରେ ରହିବା ପରେ
ଜଗନ୍ନାଥଙ୍କ ପାଖରେ ଦୀପ ଜଳେଇ ତୁମ ଶୁଭ କାମନା କରି
ଜଗନ୍ନାଥଙ୍କ ପାଖରେ ଦୀପ ଜାଳି ତମ ଶୁଭ କାମନା କରି ମୁଁ ଭଗିନୀ ରୂପକୁ ସାର୍ଥକ କରିଛି।
ଭଗିନୀ ରୂପକୁ ମୁଁ ସାର୍ଥକ କରି
ଆଉ ଆଜି ସେ ସମୟ ଆସିଛି।
ଭଗିନୀ ରୂପ ଧାରଣ କରିବାର ସମୟ।
ଭଗିନୀ ରୂପର ଧାରଣ କରିବାର ସମୟ।
ଆସ।
ଜନନୀ ରୂପ ଧାରଣ କରିବାର ସମୟ। ଆସ।
ଛାତିରେ ଅମୃତ ମୁଁ ତମରି ମୁହଁରେ ଢାଳି
ମୋ ଛାତିରେ ଅମୃତ ମୁଁ ତମରି ମୁହଁରେ ଢାଳିଦେବି। ଆସ, ମୋ କୋଳକୁ ଆସ। ଆସ, ମୋ କୋଳକୁ ଆସ।
ଏମିତିକା ଅର୍ଦ୍ଧାଙ୍ଗିନୀ ଦେଖିଛ କି କୋଉଠି କୁହ? ସ୍ତନ ଭାଙ୍ଗି କ୍ଷୀର ଦିଏ ସ୍ୱାମୀକୁ ସେ ସଜେଇ ପୁଅ। ଏମିତିକା ଅର୍ଦ୍ଧାଙ୍ଗିନୀ ଦେଖିଛ କି କୋଉଠି କୁହ? ସ୍ତନ ଭାଙ୍ଗି କ୍ଷୀର ଦିଏ ସ୍ୱାମୀକୁ ସେ ସଜେଇ ପୁଅ। କାନ ଧରି ମନେ ସାଧି ନନ୍ଦିନୀ, ସ୍ୱାମୀ ଦୁଃଖ ଟିକେ ସହି ପାରିବି। କାନି ଧରି ମନେ ସାଧି ଜନନୀ, ସ୍ୱାମୀ ଦୁଃଖ ଟିକେ ସହି ପାରିବି। ହସି ହସି ଜୀବନ ହାରିବି। ଓ ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ସ୍ୱାମୀ ପାଇଁ ପଛେ ନର୍କକୁ ଯିବି।
ଦେବୀ ତମେ ମୋ ପୁଅ କାହିଁ ମୂଷା? ମୋ ଧରମା କାହିଁ?
ଦିଅ ତମ ପରମା, ଦିଅ ତମ ପରମାକୁ, ମହାନଦୀ ପାଣିରେ ତାକୁ ଭସେଇ ଦବ।
କାହିଁକି ନା
କାହିଁକି ନା, କାହିଁକି ନା, କାହିଁକି ନା?
ଚାଲ ଚାଲ।